ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୋଟଳ କୋର୍ମା। ସେଥିପାଇଁ ଆବଶ୍ୟକ ଉପକରଣ: ପୋଟଳ ମୁଁ ଏଠି ଅଧା କିଲୋ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ 4ଟା, ଆବଶ୍ୟକ ଅନୁସାରେ ଲୁଣ, ତେଲ, ଖଣ୍ଡେ ଡାଲଚିନି, 4 ପାଖୁଡ଼ା ଅନାସୀ ଫୁଲ, 4ଟା ଅଳେଇଚ। ସେତିକି ନେଇ ଗୁଣ୍ଡ କରିନେବା। ଅଳ୍ପ କିଛି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଅଳ୍ପ କିଛି, 1 ଚାମଚ କସୁରୀ ମେଥି, ପୋସ୍ତ 1 ଚାମଚ, 3 ଚାମଚ ମଗଜ ମଞ୍ଜି, 15ଟା କାଜୁ। ଏତିକି ନେଇ ଅଧଘଣ୍ଟା ଭିଜେଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ଏମିତି ଫାଇନ୍ ପେଷ୍ଟ କରିବେ। ତାପରେ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ମୁଁ ଏଠି ଆଳୁ ପୋଟଳ କାଟି ନେଇଛି। ତେଲ ଗରମ ହେବା ପରେ ତାକୁ ଡିପ୍ ଫ୍ରାଏ କରି ନେବା। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିନେବା। ଆଳୁ ପୋଟଳ ସବୁ ଏମିତି ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ତେଲ କଡ଼େଇ ଓହ୍ଲେଇ ଦେଇ ଆଉ ଗୋଟିଏ କଡ଼େଇ ବସେଇ ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ 1/4 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାଜିବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମଗଜ, କାଜୁ, ପୋସ୍ତ ତାକୁ ଦେଇ ହାଲକା ଭାଜି ନେବା। ଲଙ୍କାଗୁଣ୍ଡ ଅଳ୍ପ ଦେବା, କସୁରୀ ମେଥି ଦେଇ ଭଲ ଭାବରେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ମିଶାଇ ନେବା। ଗରମ ପାଣି କରି ରଖିଥିବା ଗରମ ପାଣି ଦେଇ ମିଶାଇ ନେବା। ଫୁଟିଗଲେ ମସଲା, ସେଥିରେ ଆଳୁ ପୋଟଳ ଫ୍ରାଏ କରି ରଖିଥିବା ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଗୁଣ୍ଡ କରି ରଖିଥିବା ଅନାସୀ ଫୁଲ, ଡାଲଚିନି, ଅଳେଇଚକୁ ସେଥିରେ ଦେଇ ମିଶାଇ ନେବା। 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ କୋର୍ମା। ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ କୋର୍ମା ପରସନ୍ତୁ।